ହେଲେ ବିଧାନସଭା ପ୍ରାର୍ଥୀ, ରାଜ୍ୟସଭା ଯିବେ କି କେଜରିୱାଲ? ନଜର ପକାନ୍ତୁ ଆମ୍ ଆଦମୀ ପାର୍ଟିର ଏହି ଚିଠି ଉପରେ। ପଞ୍ଜାବର ଆପ୍ ସାଂସଦ ସଞ୍ଜୀବ ଅରୋରାଙ୍କୁ ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି ଦଳ। ଲୁଧିଆନା ପଶ୍ଚିମ ବିଧାନସଭା ଆସନରେ ହେବାକୁ ଥିବା ଉପନିର୍ବାଚନ ପାଇଁ ସଞ୍ଜୀବ ଅରୋରା ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ହେବେ। ଏହାପରେ ଚର୍ଚ୍ଚା ବଢ଼ିଛି, ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ରାଜ୍ୟସଭାକୁ ଯାଇପାରନ୍ତି। ବର୍ତ୍ତମାନ ସୁଦ୍ଧା ଏହି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିଲେ ବି ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ଘୋଷଣା କରିସାରିଛି।
କୁହାଯାଉଛି, ଦିଲ୍ଲୀ ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଜାତୀୟ ରାଜନୀତିରେ ଏବେ ସକ୍ରିୟ ହେବାକୁ ଚାହୁଁଛନ୍ତି ଅରବିନ୍ଦ କେଜରିୱାଲ। ତେଣୁ ସେ ନିର୍ବାଚନ ନ ଲଢ଼ି ରାଜ୍ୟସଭା ଯାଇ ବିଜେପି ବିରୋଧୀ ମେଣ୍ଟରେ ବଡ଼ ଭୂମିକା ନେଇପାରନ୍ତି।
ସଞ୍ଜୀବ ଅରୋରାଙ୍କ ଇସ୍ତଫା ପଞ୍ଜାବ ବିଧାନସଭା ଉପନିର୍ବାଚନ ଫଳାଫଳ ଉପରେ ନିର୍ଭର କରୁଛି, କାରଣ ସେ ବିଜୟୀ ହେଲେ ହିଁ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବେ। ଏହାପରେ ଅରବିନ୍ଦ କେଜରିୱାଲ ରାଜ୍ୟସଭା ଯିବେ ନା ନାହିଁ ତାହା ସ୍ପଷ୍ଟ ହେବ। ତେବେ ଅରବିନ୍ଦ କେଜରିୱାଲ ରାଜ୍ୟସଭା ଯିବେ ନାହିଁ ବୋଲି ସ୍ପଷ୍ଟ କରିଛି ଆମ୍ ଆଦମୀ ପାର୍ଟି।
अभी कोई इलेक्शन अनाउंस भी नहीं हुई, अभी पता नहीं कब इलेक्शन होनी है। उनको क्लियर ये हो सकता है भी इलेक्शन से पहले ही उनको उनका इस्तीफा ले लें भी, आप तो भाई इलेक्शन लड़ रहे हैं। केजरीवाल जी जल्दबाजी में हैं बहुत, उनको कोठी चाहिए, उनको गाड़ी चाहिए, उनको वो ताकत चाहिए, कैसे रह सकते हैं वो? इसलिए संजीव अरोड़ा जी को बलि का बकरा बना दिया है।
ଦିଲ୍ଲୀରେ ଶୋଚନୀୟ ପରାଜୟ ପରେ ଆମ୍ ଆଦମୀ ପାର୍ଟି ଏବେ ପଞ୍ଜାବ ଉପରେ ଅଧିକ ଫୋକସ୍ କରିଛି। ତେଣୁ ରାଜନୀତିରେ ସବୁ ସମ୍ଭବ ହୋଇଥାଏ। ରାଜ୍ୟସଭା ନିର୍ବାଚନ ଗଣିତ ହିସାବରେ ଜଣକୁ ଜିତିବା ପାଇଁ 57 ଜଣ ବିଧାୟକଙ୍କ ସମର୍ଥନ ଆବଶ୍ୟକ। ଆପ୍ର 93 ଜଣ ବିଧାୟକ ରହିଛନ୍ତି। ତେଣୁ ରାଜ୍ୟସଭା ଉପନିର୍ବାଚନ ଜିତିବା କେଜରିୱାଲଙ୍କ ପାଇଁ କୌଣସି ବଡ଼ କଥା ହେବନି। Bureau report, Kanak news.